ମୋତେ ଜଗନ ଦରକାର। 8 ବର୍ଷ ଧରି ଜଗନ ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। ମୋ ସହିତ ସମ୍ପର୍କ ରଖି ମୋ ପେଟରେ ତିନି ତିନିଟା ଛୁଆ ନଷ୍ଟ କଲା। ଆଉ ଜଗନ ପାଇଁ ମୁଁ ମୋ ସ୍ୱାମୀକୁ ଛାଡ଼ିଥିଲି, କିନ୍ତୁ ଜଗନ ଏବେ ମୋ ପୁତୁରା ବୋହୂ ସହିତ ଫେରାର ହୋଇଗଲା। ମୁଁ ଏବେ କ'ଣ କରିବି? ମୋତେ ଏବେ କିଏ ରଖିବ ନା ମୋତେ ଆଉ କିଏ ବାହା ହେବ? ମୋତେ ଯେମିତି ହେଲେ ବି ଜଗନ ଦରକାର। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ମହିଳା ଯିଏ ପ୍ରେମ ପାଇଁ ନିଜ ସ୍ୱାମୀ ପୁଅକୁ ଛାଡ଼ିଥିଲେ, ନିଜ ଶାଶୁ ଶ୍ୱଶୁରଙ୍କୁ ମଧ୍ୟ ଛାଡ଼ିଲେ, ଆଉ ଶେଷରେ ଜନ୍ମ କଲା ବାପା ମାଆଙ୍କୁ ମଧ୍ୟ ଛାଡ଼ି ଚାଲି ଆସିଥିଲେ, ଆଉ ଶେଷରେ ପ୍ରେମିକ କୋଳରେ ଯାଇ ଜାଗା ନେଇଥିଲେ। ଇଏ ହେଉଛନ୍ତି ସେହି ବେବିନା। ଆଉ ବେବିନା ପୂର୍ବରୁ ବିବାହ କରି ଗୋଟିଏ ଛୁଆର ମା ମଧ୍ୟ ହୋଇଥିଲେ। ଆଉ ସ୍ୱାମୀ, ସ୍ତ୍ରୀ, ପୁଅ ମଧ୍ୟରେ ଛୋଟ ପରିବାର ବେଶ ଖୁସି ବାସିରେ କଟୁଥିଲା। କିନ୍ତୁ ଏ ଭିତରେ ବେବିନାଙ୍କ ଜୀବନକୁ ଆଉ ଜଣେ ଯୁବକ ଚାଲି ଆସିଥିଲା, ଆଉ ସେ ଥିଲା ଜଗନ। ଜଗନ ପ୍ରଥମେ ବେବିନାଙ୍କ ଫେସବୁକ୍ ଫ୍ରେଣ୍ଡ ସାଜିଥିଲା, ଆଉ ଧୀରେ ଧୀରେ ବେବିନା ଏବଂ ଜଗନଙ୍କ ମଧ୍ୟରେ ସମ୍ପର୍କ ମଜବୁତ ହେବାରେ ଲାଗିଲା। ଦୁହେଁ ଫେସବୁକ୍ରେ ନମ୍ବର ଦିଆନିଆ ହୋଇ ଆରମ୍ଭ କରିଥିଲେ କଥାବାର୍ତ୍ତା। ଆଉ ଦେଖୁ ଦେଖୁ ବେବିନା ଜଣେ ବିବାହିତ ହୋଇଥିଲେ ମଧ୍ୟ ଜଗନଙ୍କ ପ୍ରେମରେ ପଡ଼ିଯାଇଥିଲେ। ଆଉ ଜଗନଙ୍କ ପ୍ରେମରେ ଏତେ ପାଗଳି ହୋଇଯାଇଥିଲେ ଯେ ନିଜ ସ୍ୱାମୀ ଏବଂ ପୁଅକୁ ଛାଡ଼ି ସବୁଦିନ ପାଇଁ ଜଗନଙ୍କ ପାଖକୁ ଚାଲି ଆସିଥିଲେ। ଆଉ ବେବିନା ଜଗନଙ୍କ ସହିତ ଦେଖୁ ଦେଖୁ 8 ବର୍ଷ କାଳ ରହିଯାଇଥିଲେ। ଭିତରେ ବେବିନା ଜଗନଙ୍କ ତିନି ତିନିଟା ଛୁଆକୁ ନିଜ ଗର୍ଭରେ ମଧ୍ୟ ନଷ୍ଟ କରିଦେଇଥିଲେ, ଯାହାକୁ ନଷ୍ଟ କରିବା ପାଇଁ ଜଗନ ନିଜେ ବାଧ୍ୟ କରିଥିଲେ। କିନ୍ତୁ ଏବେ ବେବିନା ଏବଂ ଜଗନଙ୍କ ଜୀବନରେ ନୂଆ ମୋଡ଼ ଆସିଯାଇଛି, ଆଉ ତାହା ହେଉଛି ଜଗନ ପାଖରେ ବେବିନା ଥାଉ ଥାଉ ଜଗନ ଧୀରେ ଧୀରେ ତାଙ୍କ ପୁତୁରା ବୋହୂକୁ ଭଲ ପାଇ ବସିଥିଲେ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଜଗନ ଏବେ ବେବିନାକୁ ଛାଡ଼ି ବେବିନାଙ୍କ ପୁତୁରା ବୋହୂ ସହିତ ଫେରାର ହୋଇଯାଇଛନ୍ତି, ଯାହାଫଳରେ ବେବିନା ବର୍ତ୍ତମାନ ଜଗନଙ୍କ ଘର ଆଗରେ ଧାରଣା ଦେଇଛନ୍ତି ଆଉ ଚିଲେଇ ଚିଲେଇ କହୁଛନ୍ତି, ମୋତେ ଜଗନ ଦରକାର।
ଆଜ୍ଞା ନମସ୍କାର, ମୋ ନାଁ ବେବିନା ମହାପାତ୍ର, ମୋ ସ୍ୱାମୀ ନାଁ ଜଗନ ବେହେରା। ମୁଁ 8 ବର୍ଷ ହେଲାଣି ମୋ ସ୍ୱାମୀ ସହିତ ଥିଲି। ମୋ ସ୍ୱାମୀ ବାହାରେ ରହନ୍ତି, ମୁଁ ଚେନ୍ନାଇରେ ରୁହେ। ମୋ ସ୍ୱାମୀ ଚେନ୍ନାଇରେ ରୁହନ୍ତି, ମୁଁ କୁଜଙ୍ଗରେ ରୁହେ। ମୁଁ କୁଜଙ୍ଗରେ ଗୋଟେ ଦୋକାନରେ, ଏମିତି ଲୁଗା ଦୋକାନରେ ସେଲ୍ସମ୍ୟାନ୍ ରହି। ମୋ ସ୍ୱାମୀ ବାହାରେ ରହନ୍ତି। ମୋତେ ସେ ବ୍ଲାକମେଲିଂ କରନ୍ତି ଯେ ମୋତେ ପଇସା ପଠା, ମୁଁ ଯିବି, ମୁଁ ଗାଁକୁ ଯିବି, ତୋ ପାଖକୁ ଯିବି। ଯଦି ନ ପଇସା ପଠେଇବୁ, ତୋର ଭିଡ଼ିଓ ରଖିଛି, ମୁଁ ତୋ କତିକି ଛାଡ଼ିଦେବି, ନହେଲେ ସମସ୍ତଙ୍କ କତିକି ସେୟାର କରିଦେବି। ମୁଁ ଡରିକି ତା କତିକି ପଇସା ପଠାଏ। ସେ ଚେନ୍ନାଇରେ ରହନ୍ତି। ମୁଁ ତାଙ୍କୁ ବହୁତ ଥର ବାରଣ କରେ, ମୋତେ ତୁମ ଘରୁ କ'ଣ ପାଇଁ ନେଉନ? ନା, ମୋ ଭଉଣୀ ବାହା ହେଇନି, ମୋ ବଡ଼ ଭାଇ ବାହା ହେଇନି, ମୋ ଦାଦାର ଦୁଇଟା ଝିଅ ବି ବାହା ହେଇନାହାନ୍ତି, ମୁଁ ସମସ୍ତଙ୍କଠାରୁ ସାନ, ମୁଁ ତୋତେ ଘରକୁ ନେଇପାରିବିନି, ମୁଁ ତୋତେ ବାହାରେ ରଖିବି। ମୁଁ ତାଙ୍କ କଥା ମାନିକି ବାହାରେ ରହିଲି। ମୁଁ ଯାହା ବି କାମ କରିବି, ଦରମା ଆଣିବି, ସବୁ ଯାକ ପଇସା ସେ ମୋତେ ମାରିକି ନେଇ ଜାଣିକି ବି ସବୁ ମାନେ ଅଜଣାତରେ ସେ ମୋ ସହିତ ଖେଳ ଖେଳୁଥିଲା। କ'ଣ ପାଇଁ ସେ ମୋ ସହିତ ଖେଳୁଥିଲା? କ'ଣ ମୁଁ ଗୋଟେ ଖେଳଣା? ମନ ହେଲା ଆସିଲୁ, ଶୋଇପଡ଼ିଲୁ, ଇଚ୍ଛା ହେଲା ଚାଲିଗଲୁ? କ'ଣ ତୁ ଭାବିଲୁ କ'ଣ ଆମେ ଗୋଟେ ଲେଖା ଖେଳଣା? ମୋର ଜଗନ ଦରକାର। ମୁଁ ତା ବାପା ମାଆଙ୍କୁ ଚିହ୍ନିନି ଆଉ ତା ବାପା ମାଆଙ୍କୁ ଜାଣିନି। ଯାହା ବି ହେଇଯାଉ ମୋର। ମୋତେ ଧମକ ଦେଉଛି, ତୋର ଯେଉଁ ନଙ୍ଗଳା ଭିଡ଼ିଓ ଅଛି, ମୁଁ ତୋ କତିକି ସବୁ ଛାଡ଼ିଦେବି, ସମସ୍ତଙ୍କୁ ଛାଡ଼ିଦେବି, ତୁ ଯଦି ମୋ କତିକି ପଇସା ନ ପଠେଇବୁ। ତୁ ଯଦି ମୋତେ ଏତେ ଭଲ ପାଉଛୁ, ତୁ ମୋ କତିକି ପଇସା ପଠା। ଯଦି ପଇସା ନ ପଠେଇବୁ, ମୁଁ ତୋତେ ନଙ୍ଗଳା ଭିଡ଼ିଓ ଛାଡ଼ିବି, ମୋତେ ମାରିଦେବ, ହାଣିଦେବ, ଏମିତି ଧମକଉଛି। ବାଟରେ ଗଲେ ମୁଁ ଗୁଣ୍ଡା ଲଗେଇଦେବି, ଏସିଡ଼୍ ପକେଇଦେବି, ମୋତେ ଏମିତି ଧମକ ଦେଉଛି। ମୁଁ କ'ଣ କରିବି? କୁଆଡ଼େ ଯିବି? ମୁଁ ଯେତେବେଳେ ତାକୁ ଏବେ ଅଧିକାର ମାଗୁଛି, ସିଏ ମୋତେ କହୁଛି ଯେ ମୋ ବାପା ମା' ରାଜି ହେବେନି। ତୁ କ'ଣ ଜାଣିନଥିଲୁ ମୋ ବାପା ମା' ରାଜି ହେବେନି? ମୁଁ ଅବିକା ଯିବି କୁଆଡ଼େ? ମୋତେ ରଖିବ କିଏ? ମୋ ବାପା ମା' ଘରେ ପୂରେଇ ଦେଉନାହାନ୍ତି। ମୋ ପ୍ରଥମ ସ୍ୱାମୀ ତ ତାରି ସକାଶେ ମୋତେ ଡିଭୋର୍ସ ଦେଲା। ମୁଁ ଯିବି କୁଆଡ଼େ? ମୋ ଘରେ ମୋତେ କେହି ଗ୍ରହଣ ବି କରୁନାହାନ୍ତି। ମୋ ପାଖରେ ରହିଲା, ଶାରୀରିକ ସମ୍ପର୍କ ରଖିଲା, ଏମିତିକି ବି ତିନିଟା ପିଲା ବି ନଷ୍ଟ କଲା, ଜବରଦସ୍ତ ନେଇକି ନଷ୍ଟ କଲା। ମୁଁ ବି କ'ଣ କରିବି? କୁଆଡ଼େ ଯିବି? ଆଜ୍ଞା, ମୋତେ ନ୍ୟାୟ ଦରକାର, ମୋତେ ଜଗନ ହିଁ ଦରକାର।
ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଞ୍ଚଳରେ। ଏଇ ଦେଖିନିଅନ୍ତୁ, ମହିଳା ଜଣକ ହେଉଛନ୍ତି ବେବିନା।
ସେ ପୂର୍ବରୁ ମଧ୍ୟ ବାହା ହୋଇଥିଲେ ଆଉ ଘର ସଂସାର କରିଥିଲେ। କିନ୍ତୁ ଫେସବୁକ୍ ପ୍ରେମିକ କ'ଣ ପାଗଳ କଲା କେଜାଣି, ସିଧା ଜଗବନ୍ଧୁଙ୍କ ପାଖକୁ ପଳେଇ ଆସିଥିଲେ। ତାଙ୍କ ଘର ସଂସାର ମଧ୍ୟ ଠିକ୍ଠାକ୍ ଚାଲିଥିଲା। କିନ୍ତୁ ଏତିକି ବେଳେ ଜଗବନ୍ଧୁ ଏବଂ ବେବିନାଙ୍କ ମଝିରେ ଏଣ୍ଟ୍ରି ମାରିଥିଲା ପୁତୁରା ବୋହୂ। ଆଉ ପୁତୁରା ବୋହୂକୁ ଦେଖି ଜଗବନ୍ଧୁ ପୁରା ପାଗଳ ହୋଇଯାଇଥିଲେ। ଏମିତି ପାଗଳ ହୋଇଥିଲେ ଯେ ପୁତୁରା ବୋହୂକୁ ଧରି ଚମ୍ପଟ ମାରିଥିଲେ ଜଗବନ୍ଧୁ। ଏବେ ଜଗବନ୍ଧୁ କୁଆଡ଼େ କହୁଛନ୍ତି, ତାଙ୍କ ସ୍ତ୍ରୀ ବେବିନାକୁ ସେ ଆଉ ଚାହୁଁନାହାନ୍ତି, ଏବେ ତାଙ୍କ ପୁତୁରା ବୋହୂ ସହିତ ସେ ଘର ସଂସାର କରିବେ। ତେବେ ଦେଖିବାକୁ ବାକି ରହିଲା, ଜଗବନ୍ଧୁ ତାଙ୍କ ସ୍ତ୍ରୀ ବେବିନା ପାଖକୁ ଫେରୁଛନ୍ତି ନା ପୁତୁରା ବୋହୂ ସହିତ ଘର ସଂସାର କରୁଛନ୍ତି। କେନ୍ଦ୍ରାପଡ଼ାରୁ ମାନସ ମିଶ୍ରଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।